ଠିକ ଚିହ୍ନିଲେ ଆଜ୍ଞା, ନମସ୍କାର। ମୁଁ ହେଲା ମଲ୍ଲି ଚା ବାଲା, ଆଉ ଇଏ ହେଲା ମୋ ଗୁରୁ ଡଲି ଚା ବାଲା। ଆମ ଗୁରୁଙ୍କ ପାଖକୁ ବିଲ୍ ଗେଟ୍ସ ଆସୁଛନ୍ତି ଚା ପିଇବା ପାଇଁ, ଆଉ ମୋ ପାଖକୁ ମନୁଆ, ଧନୁଆ, ରାନୁଆ ଏମାନେ ସବୁ ଆସୁଛନ୍ତି। ହଉ, ଦେଖାଯାଉ କେବେ ମୋ ଟାଇମ୍ ଆସିବ।
ମନୁ ଭାଇ ଖୋଲିଲା।
ଆରେ କ'ଣ ଖୋଲିଲା?
ମଲ୍ଲି ଦୋକାନ ଖୋଲିଲା।
ଆଜିର ବ୍ୟବସ୍ଥାଟା ହେଇଗଲା, ହେଲା ଚାଲ। ଆରେ ଦେଖ ରହା ହେ ନା ବିନୋଦ।
ଭାଇ ଓଡ଼ିଆ।
ଆରେ ବିନୁଆ,
ହଁ ମନୁ ଭାଇ।
ସେ ଆଜି ବହିନି କରିନି, ତଥାପି ମୁଁ ଦେଖିକି ଆସେ, ହେଲା। ଆରେ ମଲ୍ଲି, ଏ ଚା ଦିଟା ଦେଲୁ।
ହଁ,
ଏ ପାର୍ଲେଜିଟେ ବି ଦେଇଥିବ।
ସକାଳୁ ସକାଳୁ ବଇନି ହେଇନି ଆଉ ତମେ ଆସିଗଲ ଚା ପିଇବା ପାଇଁ। କାଲିର ପଇସା କାହିଁ?
ଦେଇଦେବୁନୁ ଆମେ।
ଖାତାରେ ଲେଖିତା।
ନା ନା, ବଇନି ହେଇନି, ଯାଅ ପଇସା ନେଇକି ଆସିବ।
ଓହୋ, ଲୋକଟା
ଗୋଡ଼େଇ ଦେଲା ମ, ଏ ମୁଣ୍ଡ ଧରିବ ଭାଇ, କ'ଣ କର ଗୋଟେ।
କ'ଣ କରିବା ଗୋଟେ, ରହ ରହ, ଅପେକ୍ଷା କର।
ନମସ୍କାର। ବିଗ୍ ବ୍ରେକିଂ ନ୍ୟୁଜ୍, ଖବର ଉପରେ ଖବର, ତାଜା ଖବର, ଫ୍ରେଶ ଖବର, ରକ୍ ନଜର, ଏଇଭଳି ସବୁ ରିପୋର୍ଟ ନେଇ ମୁଁ ଆସିଛି ଆପଣଙ୍କର ମଉସା ପୁଅ, ପିସା ପୁଅ, ଦାଦା ପୁଅ, ଭାଇ ଗୁଲି। ଯୋଉ ଗୁଲି ଖଟି ସବୁ କରୁଛନ୍ତି ମତେ ପଠାନ୍ତୁ। ମୁଁ ହେଲି ଇନଷ୍ଟା ରିପୋର୍ଟର। ଇନଷ୍ଟାଗ୍ରାମରେ ରିପୋର୍ଟ ଦେବି ଓନ୍ଲି ଇନ୍ 30 ସେକେଣ୍ଡସ୍। ରିଲ୍ସ ଉଡ଼େଇବେ, ଖବର ଦେଖିବେ। ହେଲେ ଖବର ତ ନାହିଁ, ଆମ ଗାଁରେ କିଛି ଖବର ନାହିଁ। ମୋତେ କିଛି ଖବର କ୍ରିଏଟ୍ କରିବାକୁ ପଡ଼ିବ। ଓହୋ,
ଗୁଲି ଭାଇ, ଓ ଭାଇ,
ହ୍ୟାଲୋ, ଆଉ ମଲ୍ଲି ଭାଇ, ଆଉ ଗୋଟେ ଚା ଫା ହଉ।
ହଁ, ଗୋଟେ ସ୍ପେଶାଲ ଚା।
ଆରେ ତମେ ଜାଣିନ କି ମୁଁ ଚାଲୁ ଚା ପିଇଲେ ମୋ ଜିଭ ଛିଡ଼ିଯିବ। ସ୍ପେଶାଲ ଦିଅ।
ଆରେ ରହ, ଆରେ ରହ।
ଓହୋ, ମଲେଇ ପକେଇଛ, ମତେ ବଢ଼ିଆ ଲାଗିଲା। ଆଉ କହିଲ ଭାଇ ଟିକେ, ଏଇ ଯୋଉ ତମର କେମିତି ଚାଲିଛି ଇନଷ୍ଟାଗ୍ରାମ, ଫେସବୁକ୍?
ମୋର 2333ଟା ଫଲୋଅର,
ଆରେ ତମ ଗୁରୁକୁ ଦେଖ, ତାର ମିଲିୟନ ମିଲିୟନ ଫଲୋୟର ନାଗପୁରର 5 ମିଲିୟନ।
5 ମିଲିୟନ।
ଆରେ ଡଲି ଚା ବାଲାକୁ କିଏ ନ ଜାଣିଛି? ବିଲ୍ ଗେଟ୍ସ ସେତିକି ଚା ପିଇଲା। ଭାଇ, ତମକୁ ରାତାରାତି ଫେମସ୍ ହବାର ଅଛି କି?
ହଁ
ମୁଁ କରିବି। ମୁଁ ଇନଷ୍ଟାଗ୍ରାମ ରିପୋର୍ଟର ଗୁଲି ଗୋଟେ ହେଇଯାଉ।
ହଁ, ଆସୁ।
ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍। ଆପଣମାନେ ଦେଖିଥିବେ ନାଗପୁରର ସେଇ ଫେମସ୍ ଚାଏବାଲା ଡଲି ଚାଏବାଲା। ହେଲେ ସେଇ ଚାଳ, ସେଇ ବାଳ ଆଉ ସେଇ ଲାଳ। ତାହେଲେ ଆପଣ ନାଗପୁର କାହିଁକି ଯିବେ? ଏଠି କାହିଁ ଚା ପିଇବେନି? ପୁଣି ଆମ ଗାଁରେ ଆସନ୍ତୁ, ମଲ୍ଲି ଚାଏବାଲା। ଭାଇ, ତମର ଭଲ ଟିକେ ପ୍ରମୋସନ ହେଇଗଲା।
ଚାଟା ଫ୍ରି ଫ୍ରି ଫ୍ରି।
ଫ୍ରି।
ଓ ଗୁଲି ଭାଇ,
ଆରେ ଦେଖ ରହା ହେ ନା ବିନୋଦ।
ଭାଇ ଓଡ଼ିଆ କୁହ।
ଆରେ ଦେଖୁଛୁ ବିନୁଆ,
ହଁ ମନୁ ଭାଇ,
ଗୋଟେ ବ୍ୟବସ୍ଥା ହେଇଗଲା।
ଚାଲ ଚାଲ, ଚିତା କାଟିଦେବା ଚାଲ।
ରହ ରହ। ଆରେ ଗୁଲି, ଆଡ଼େ ଦିଟା ଚା
କଣ ବେ
ଏ ବିସ୍କୁଟ ବି କହିଥିବ।
କହୁନୁ। ଦିଟା ଚା।
ଶଳା ଡହରା ଗଳା କୁଟିକାର ଚା ବିସ୍କୁଟ ଯା ବେ, ଚା ପିଇବା ଆସିଲା, ଚଲ ଉଠ।
ଇଏ ବି ଗୋଡ଼େଇ ଦେଲା। କଣ ଆମକୁ ଆଜି କେହି ଚା ପିଲେଇବେନି?
ରହ ରହ, କ'ଣ ଗୋଟେ ବ୍ୟବସ୍ଥା କରିବା, ରହ ରହ ରହ,
ତମେ ଗୋଟେ ଭାଇ ବୁଝଉନ କାହାକୁ ଭଲ କିରି, ଆଉ ଲାଗୁଛି ଆଉ
କ'ଣ ଗୋଟେ କରିବା। ଆରେ ଏଟା ଶୁକୁଟା କିରେ?
ଲାଗୁଛି ତ।
मली भाई सलाम, कैसे हो भाई?
ହଁ, ଭଲ ଭଲ ଅଛି।
भाई एक चाय लगाना स्पेशल भाई।
ସ୍ପେଶାଲ।
हाँ, स्पेशल चाय, स्पेशल से कम में नहीं चलता है हमारा। दे दो भाई एक। हाँ, ଓହୋ, ଚାହା ଦଉଛ ନା କ'ଣ? ହଉ, ପିଇବା ଚାହା।
ଆରେ ଦେଖ ରହା ହେ ନା ବିନୋଦ।
ଭାଇ ଓଡ଼ିଆ।
ଆରେ ବିନୁଆ ଦେଖୁଛୁ, ଏଇଟା ସୁକୁଟା ନା କ'ଣ?
ହଁ ହଁ ତ।
ଆରେ ସୁକୁଟା,
अरे ବିନ ଭାଇ, ମନ କିରେ?
ଆରେ ତୁ କେବେ ଆସିଲୁ କିରେ?
ए अभी जस्ट ट्रेन से उतरा भाई, कैसे चल रहा है?
ଏ ତମେ ଏବେ 15 ଦିନ ତଳେ ଆଇଥିଲ।
ଆଁ,
छुट्टी मिला, गांव आया, आई से थोड़ा मिलके जाते।
ଆରେ ତୁ ଜାଣିଛୁ,
हाँ।
କ'ଣ?
ସେ ଯୋଉ ଆସିଥିଲା ସେତେବେଳେ ସିଏ ଖାଇବାକୁ ଦେଇଥିଲା ମଟନ, ଆଉ ତା ସାଙ୍ଗରେ ଭସେଇ ଦେଇଥିଲା।
ହଁ। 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 କ'ଣ ମାଲ
ହଁ, ଦେଖୁନୁ, ଏ ମଟନଟା ପରା ବାହାରିନି।
କ'ଣ ଲାଗିଛି ଏବେ ଯାକେ? ଓହୋ, ଆଜିର ଟିକେ କରୁନ ତାହେଲେ।
ଆରେ ସୁକୁଟା, ଆ ଶୁଣୁ, ଆ ଦିଟା ସ୍ପେଶାଲ ଚା କହିବୁ, ଆମର ଦରକାର ଟିକେ, ସକାଳୁ ପଡ଼ିନି କିଛି ତ, ମୁଣ୍ଡଟା ବିନ୍ଧିଲାଣି।
हाँ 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 ଭାଇ। ଏ ରୁହ ହେ, ଚାହା ଫା କ'ଣ ସକାଳୁ?
ଏ ତମ ଚଷମାଟା ବଢିଆ ହେଇଛି ମ।
ଆରେ
हाँ।
ଆରେ ଟୋପିଟା, ଆରେ ଟୋପିଟା ବି ବଢିଆ ହେଇଛି ବା।
ଏ କ'ଣ କାଚ ନାହିଁ ଏଥିରେ? ଏ କ'ଣ କାଚ ନାହିଁ? ଇଏ କ'ଣ?
ए हमारा सूरत में कांच वाला चश्मा पहनता है, देखो गांव वाला लड़का कुछ नहीं जाना।
ଆରେ ଆରେ, ତୁ ବ୍ୟାଗରେ କ'ଣ ଆଣିଛୁ କିରେ?
ए रह, बेग पत्र क्या
ଦେଖିଆ। ଆରେ ବ୍ୟାଗଟା ଦେଖିଲୁ, ଦେଖିଲୁ କ'ଣ ଆଣିଛି ତା ଭିତରେ।
ତାକୁ କହିଥା ଏଇଥରକ ଆଇଛି ବାହା ହେଇକି ଯିବ, ଆମେ ନାଗିନ ଡାନ୍ସ କରିବାନି?
ହଁ ହଁ,
ହଁ ହଁ।
ବେଗ ପତ୍ର କୁଆଡ଼େ ଆଡ଼େଇଲଣି?
ଆରେ ମାଲ ଥିବ ଦିଅ।
ଆରେ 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 ରହ, କ'ଣ ଏମିତି କାହିଁ ହଉଛୁ? ଆରେ ଏମିତି କାହିଁ ହଉଛୁ? ନେ ତୋ ଟୋପି ନେ, ତୋ ଟୋପି ନେ, ଯା।
ଟୋପି ଦିଅ,
ଆରେ କ'ଣ ହେଲା?
କ'ଣ ଚାଲିଛି? ବେଗ ଅଣ୍ଡାଳିଲଣି, ସେ ପକେଟରେ ହାତ ମାରିଲାଣି, କ'ଣ ଚାଲିଛି? ମଣିଷର ଚାକିରି ବାକିରି ନାହିଁ, ଚାକିରି ବାକିରି ନାହିଁ, ମଣିଷ ଏଇ ଦିଟା ଆସିକି ମଲିଆ କିଛି ଚା ପାଣି ଦିଅନି ଏଠି, ବଡ଼
ହଁ।
ଆରେ
ଅସୁବିଧାରେ ମଣିଷ ଚାଲିଛି, ଦିଅ। ହଁ
ଆରେ କ'ଣ ହେଇଛି କିରେ ତୋର? ତୁ ଏମିତି ରାଗିଛୁ କାହିଁକି?
ଭାଇ, गांव रे आई अच्छी, आई मेरे को बार बार कहता है गांव आसो।
ହଁ ହଁ, ଆ
आई गांव को आसिया पे कहता, हिंदी भी बुझ नहीं पाता।
ଆରେ କ'ଣ ଭଲରେ କ୍ଲିୟରରେ କହ।
क्लियर कितना क्लियर कहेगा? मेरा जो आई गांव में है वो बुढ़ी आई सबले तारिणी नड़िया पठाया, इधर पठाया, बोला गांव आ जाओ।
ହଁ ହଁ,
ଏ ମୁଁ ବା ବସରେ ଦେଇ ଆଇଥିଲି ତାରିଣୀ
ଆ
ଦେଇ ଆଇଛୁ, ଏଇ ଶଳାଟି
ଲାଗି।
ଆ ଆ
ସବୁ କାମ କରୁଛି ହେଲା।
ହଁ ପରା।
ସେ କ'ଣ ହେଇଛି, ମୁଁ ସବୁ କହି କହି ଫାଇନାଲି ମୋର ଚାକିରିଟା ଆଇ ଖାଇଲା।
ହଁ ହଁ, କ'ଣ ହେଲା, କେମିତି କଲା?
ହଁ କମ୍ ହଁ, ସିଏ ପୁଣି ବ୍ୟାଗଟାକୁ ଚାହୁଁନି।
ଆରେ ସେ ଆଈ ତୋ ଚାକିରି ଖାଇଦେଲା? ସେଇ ବୁଢୀଟା? ଆରେ ସେ, ଆରେ ବୁଢୀଟା ତ ଚାକିରି ଖାଇଦେଲା।
ହଁ, ସେ କ'ଣ ହେଲା,
ଓହୋ, ଆରେ ବହୁତ ବହୁତ ଅସୁବିଧା ହେଇଗଲା ରେ। ଆରେ
ଚାକିରି ବାକିରି ନାହିଁ, ଚାକିରି ପଳେଇଛି। ମୁଁ ଯାଏ ଟିକେ, ମୁଁ ଯାଏ ଆଇ ସହିତ କଥାବାର୍ତ୍ତା କରିକି ଆସେ, ଟିକେ ବୁଝାମଣା କରେ ହେଲା।
ହଁ, ହଉ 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 ହଉ, ଯା ଯା ଯା,
ମୁଁ ଯାଏ ଟିକେ ତାହେଲେ। ହଉ ମଲ୍ଲି ଭାଇ, कितना चाय पैसा हुआ भाई?
ତୋର ଚାକିରି ପଳେଇଛି?
हाँ थोड़ा गया तो चलेगा, बोलो।
Free free free.
Okay भाई, thank you. खाता में पका देना, मैं आता।
ଏ ମଲ୍ଲି ଭାଇ ସମସ୍ତଙ୍କୁ ଫ୍ରିରେ ଦଉଛି,
ହଁ ଯା ଯା ଯା।
ତମେ ଯାଅ, ମୁଁ ଇଆଡ଼େ ପଇସା ପତ୍ର ମାଗୁଛ ଖାଲି।
ଆମକୁ ଦଉନି। ଆମକୁ ହିଁ ଚା ଦଉନି ମଲ୍ଲି, ଫ୍ରିରେ ଦଉଛି ସମସ୍ତଙ୍କୁ।
ଠିକ ଅଛି।
ଏଇ ୟାକୁ
ଆରେ देख रहा है ନା ବିନୋଦ?
ଭାଇ ଓଡ଼ିଆ।
ଆରେ ବିନୁଆ, ଦେଖୁଛୁ,
ହଁ ମନ ଭାଇ,
ଏଇଥର ଗୋଟେ ପକ୍କା ପ୍ଲାନ୍ କରିଛି।
ତମେ ବୁଝେଇ ଦିଅ।
ହଁ,
ଏ ଆଇଲୁ ବେ,
ଆରେ ଗୁଲୁ, ଆଜି ଗୋଟେ ମୋ ପାଖରେ ସ୍ପେଶାଲ ନ୍ୟୁଜ୍ ଅଛି।
କଣ ହେଲା? ଏଁ, ଏ ତୋ ପାଖରେ ନ୍ୟୁଜ୍?
ହଁ, Breaking news.
ଏ ଶୁଣିଲୁ ବେ, ଏଟା ଆମ ଏଇ ଯୋଉ ବିନୋଦ ପୁଅ ଥିଲା କି? ବିନୋଦ ପୁଅ ଏଟା ସୁରଟରେ ଥିଲା।
ହଁ, ବିନୋଦ ସୁକୁଟା। ହଁ,
ଠିକ ଚିହ୍ନିଲ, ସେଇ ସୁରତ ପିଲା।
ଏଟା କ'ଣ କରୁଛି ଏଇଠି?
ଆରେ ସେ ଆସିଛି, ସ୍ପେଶାଲ ନ୍ୟୁଜ୍ଟା ଅଛି, ତତେ ଏବେ କୁହାହବନି। ତୁ ଯଦି ସ୍ପେଶାଲ ଚା ଆଉ ବିସ୍କୁଟ ଦବୁ ତାହେଲେ ତତେ କୁହାଯିବ, ନହେଲେ ନାହିଁ।
ପାର୍ଲେଜି ଦବାକୁ ପଡିବ।
ହଁ, ନହେଲେ ନ୍ୟୁଜ୍ ନାହିଁ।
ଶଳା ଡହରା ଦିଟା ଦିଶୁଛନ୍ତି ଭାଇ। ଦେଲା ଦିଟା ଚାଲୁ ଚା ଦେଲ।
ଠିକ ଚାଲ କହିଲା।
ଏ ଚାଲୁରେ ହବନି, ଚାଲୁରେ ହବନି, ସ୍ପେଶାଲ।
ଆଉ
ସ୍ପେଶାଲ।
ହଁ
ଏ ଶୁଣୁ, ଖବର ସ୍ପେଶାଲ ହବା ଦରକାର, ବୁଝିଲୁ?
ହଁ, ଖବର ପୁରା ସ୍ପେଶାଲ। ଆରେ ବହ ବହ, ପୁରା ସ୍ପେଶାଲ ଚା।
ଏ ତୁ ସେତିକି ପିଉଥିବୁ ଟିକେ। କ'ଣ ନ୍ୟୁଜ୍ଟା କହ ମତେ।
ଆରେ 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 ରହ। ଆରେ ଜାଣିଛୁ, ଏଇ ସୁକୁଟା ସିଏ ଆଈ ତାର ଚାକିରି ନେଇଯାଇଛି, ସିଏ ଗାଁକୁ ପଳେଇ ଆସିଛି।
ହଁ,
ଏଇଠୁ ଥାଇକି ଆଈ ଚାକିରି ନେଇଗଲା ବୁଢୀଟା।
ତା ଆଈ ଗୁଣି କଲା।
ଏବେ ଏଇ ବୁଢ଼ୀଟା
ହଁ ହଁ
ହଁ,
ଏ ତା ଚାକିରି ସୁରଟରୁ ଖାଇଦେଲା।
ହଁ, ଏଇଠି ଥାଇକି ଖାଇଲା।
ଏବେ ରହବେ, ଆଜିକାଲି ମୁଁ ଦେଖନି ଇନଷ୍ଟାଗ୍ରାମରେ କେମିତି ମୁଁ ହଲଚଲ ମଚଉଛି। ଚାଲ ଆଜ୍ଞା ନମସ୍କାର, ବିగ్ ବ୍ରେକିଂ ନ୍ୟୁଜ୍, ଆସନ୍ତୁ ଦେଖିବା ଆଇ ନାତିର ସେଇ କାହାଣୀ। କ'ଣ ଆଇ କରିଛି ଗୁଣି ନା ଆଇ ସାଜିଛି ଡାହାଣୀ? ଆଇ ନାତିର ସେଇ କାହାଣୀ।
କ'ଣ ହେଲା?
ଆରେ ମୁଁ reels reporter, 30 second 30 second scroll କରିବି। ଆସନ୍ତୁ ଦେଖିବା ଆଇ ନାତିର ସେଇ କାହାଣୀ। କ'ଣ ଆଇ କରିଛି ଗୁଣି ନା ଆଇ ସାଜିଛି ଡାହାଣୀ? ହଁ, ଆମ ଗାଁ ବିନ ପୁଅ ସୁକୁଟା, ତା ଚାକିରି ଖାଇଲା ତା ଆଈ।
ମୁଁ କହୁନି, ସୁକୁଟା ପୁଅ ସୁକୁଟା ନିଜେ କହୁଛି। ଆସନ୍ତୁ ଶୁଣିବା, ତା ମୁହଁରୁ ଶୁଣିବା। ଆସନ୍ତୁ ଦେଖିବା ତା ଆଈ ତାର ଚାକିରି କେମିତି ଖାଇଛି। Stay tune only in my channel.
ଇଏ ବାପାରେ, ଓ ଗୁଡ଼, ଓ ବାପା, ଓ ଗୁଡ଼, ଇରେ ଗୁଡ଼ ହାତ ଭାରି ବଥା ହଉଛି।
ବୁଝିଲା
ଓହୋ, ଇଏ ସୁକାନ୍ତ ବାବୁ ଆସିଛନ୍ତି ନା, ସ୍ୱାଇଁ ବାବୁ ଆଇଛନ୍ତି, ଆଉ ସେ ବେହେରା ବାବୁ ଆଇଛନ୍ତି ନା? ହଁ, ସିଏ ସାଙ୍ଗେ ପଛକୁ ଯାଅ କରୁଛ। ଓ ଭାରି ହଇରାଣ କରୁଛ। ଓହୋ, କ'ଣ କରି? ହଉ, ମୁଁ ଟିକେ ମୋ ଫୋନଟା ଦେଖେ, ଟିକେ ରିଲ୍ସ ଦେଖେ। ହଁ, ଇରେ ଇରେ, ଜୟ ଜଗନ୍ନାଥ ହେ ପ୍ରଭୁ। ନମହି ନୃସିଂହ ଚରଣ, ଚାରିଆଡ଼େ ମାଛି ଭଣ ଭଣ। ଇରେ ହେଇ, ଇରେ ହେଇ, ଇଏ ଗୋଟା କିଏ ତାୱା ତାୱାରେ ନାଚୁଛନ୍ତି? ଇଏ ଶଳା, ମୁଁ ତାୱାରେ ଘରେ ରୁଟି ସେକେ, ଇଏ କ'ଣ ଗୋଟା ତାୱା ତାୱାରେ ନାଚୁଛନ୍ତି? ଓହୋ, ଇଏ ଆଜିକାଲି ଟୁକାଙ୍କର କ'ଣ ଅଛି? କିଏ ଡାଇପର, କିଏ ଡାଳପତ୍ର ପିନ୍ଧି ନାଚୁଛନ୍ତି। ହଉ, ଇରେ ହେଇ, ମୁଁ ଟିକେ ଦେଖେ। ଇଏ ଆମ ସେ ଗେଣ୍ଡୁଆ ପୁଅ ଗୁଲି ନା କ'ଣ? ଇରେ ହେଇ, ଇରେ ହଁ, ମୁଁ ଟିକେ ଜୁମ୍ କରିକି ଦେଖେ। ହଁ, ଇଏ ହଁ, ଏଇ ଟୁକା ତ।
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଇ ସେଇ ବୁଢ଼ୀ, ଏଇ ସେଇ ବୁଢ଼ୀ ଯିଏ କରିଛି ଗୁଳି, ସିଏ ସାଜିଛି ଡାହାଣୀ।
କ'ଣ ଦେଖା
ଆଇ ନାତିର ସେଇ କାହାଣୀ, ଏଇ ବୁଢ଼ୀ ସାଜିଛି ଡାହାଣୀ। ସିଏ କରି କରି ଗୁଳି ତାର ନାତିର ଚାକିରି ଖାଇଛି। ସେ ବି ଓଡ଼ିଶାରେ ବସି ବସି ସୁରଟରେ ଚାକିରି ଖାଇଛି। ଏଇ ସେଇ ବୁଢ଼ୀ ଯିଏ କରିଛି ଗୁଳି।
କହୁଛି? ଇଏ ବୁଢ଼ା ମୁହାଁ ବାଡ଼ି ବୁଢ଼ା କ'ଣ କହିଲା? ଶଳାକୁ ଗୋଟେ କହୁଣି ଦେବି, ତାଠୁ ପଳେଇବୁ ଛାଡ଼ି। ଇଏ ବୁଢ଼ା ମୁହାଁ ଯାହା ପାରୁଛି ଗପୁଛି। ଇରେ, ଇଏ ଫୋନଟାକୁ ଇଏ ଏମିତି ଖୋଲିଲା ବେଳକୁ 30 ସେକେଣ୍ଡ ନଉଛି। ଇଏ ବୁଢ଼ା କାଳେ 30 ମିନିଟ୍ରେ ନ୍ୟୁଜ୍ ନେଇ ଆଉଛି। ମୋ ଛେନା ଗୁଡ଼ ଡ୍ୟାସ୍ ନ୍ୟୁଜ୍ ଆଣୁଛି। ହଁ, ମତେ ନ୍ୟୁଜ୍ ଦେଖାଉଛି ହେଲା। ଇଏ ହେଇ, ଆଉ ଗୋଟେ କ'ଣ ଦେଖାଯାଉଛି ମତେ? ନ୍ୟୁଜ୍ କ'ଣ ଦେଖାଉଛି? ହଉ, ଆସୁ ଆର ବର୍ଷ ରଜକୁ ଆସୁ ସେ ଡେଙ୍ଗା ଗଡ଼ିଆ, ଯେତେବେଳେ ମଟନ ଖାଉଥିବ ଦେବି ଖୁନ୍ଦାଏ ଧରି। କହୁଛି ମତେ ଡାହାଣୀ, ଦେବି ତା ନମ୍ବା ଗୋଡ଼କୁ ଟାଣି। ଓହ, ମୋ ରକ୍ତ ଗରମ କରିଦେଲେ। ଓହୋ, ହଉ, ମୁଁ ଯାଏ ଟିକେ ବସେ, ଗୁଡ଼ ଫୁଡ଼ ବଥା ହଉଛି ହେଲା। ହଉ ହଉ।
ଆଈ, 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 କୋଉଠି ଅଛୁ?
ଏବେ କିଏ ଡାକିଲା? ଇଏ ସୁକୁଟା ସ୍ୱର ଶୁଭୁଛି।
ଆଈ, ଆଈ ଜୁହାର।
ରହ, ଗୋଟେ ଗୁବାଟା ଖୋଲେ। ଇଏ ସୁକୁଟା, आ गया तुम,
हाँ आई, आ गया, आ गया, आ गया। हाँ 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 आई, कितना सुंदर मुखड़ा आई।
आ गया मेरा चंद्र बदन। ए कुल नंदन, देखा तुम चंद्र बदन।
आई, आई, ଏଇ ଏଇ ଏଇ, ଏ କଣ ବାଡ଼େଇଲୁଣି ଆସୁ ଆସୁ?
ଏବେ ହେଇ, ଏବେ ନାଲି ନାଲି ପଡ଼ିନି। ସେପଟା ଦେଖା, ସେପଟା ଦେଖା, ସେପଟା ଦେଖା, ସେପଟା ଦେଖା।
I, I, ଓହୋ ଓହୋ, ମାରିଦେଲା ଆଇ, ମାରି ପକେଇଲା।
ଆବେ ଆଇ, ମତେ ଆଇ ଦେଖାଉଛୁ?
ଓହୋ, କଣ କଣ ଚାଲିଛି ଇଏ କଣ?
ମତେ କଣ ଚାଲିଛି? କଣ ଷଣ୍ଢ କ୍ଷୀର ପିଉଛୁ? କିଛି ବୁଝିପାରୁନୁ?
ହଁ, ଆମ ପିଇଛି ସଡ଼କରେ ବାଡ଼ଉଛୁ କଣ ପାଇଁ?
କିଛି ବୁଝୁନୁ, ନ ଜାଣିବା ଦେଖାଉଛୁ।
ଓହୋ, ରହ ତୁ।
ଆଜ୍ଞା, ଇଏ ଭଳିଆ ଅଜାଟା କଲା ବୋଲି ତିନିଟା ଗାନ ମୂଳିଆ ଦେଲି। ସେଇ ଦିନରୁ କୈଳାସରେ ଯାଇ ରହୁଛି ହେଲା କି, ସେଇ ଯୋଉ ମରରେ ରହୁଛି।
ଓହୋ ଓହୋ ଓହୋ,
ଇଏ ବୁଢ଼ା ମାରିଦେଲା ତତେ ବାଡ଼ି ବୁଢ଼ା ସତ୍ୟାନାଶିଆ ପୋକରା ମୁହାଁ।
ମାରିଦେଲା ବୁଢୀ। ତୁ
ଏଠିକିଆ, ଏଠିକିଆ।
ଏଇ ଏଇ ଏଇ, ଶୁଣୁ, ଆଗ ତ ବୁଢୀ ଚାକିରି ଖାଇଲୁ ଆଗ, ଏବେ ବାଡ଼ଉଛୁ କଣ ପାଇଁ?
ଆବେ ତୋ ଚାକିରି ଖାଇଲି ପୁଣି ବୁଢ଼ା ମୁହାଁ ବାଡ଼ି ପୋଷା ପୋକରା ମୁହାଁ।
ହଁ, ବାଡ଼ଉଛୁ ପୁଣି।
ଏ ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ ଟିକେ, ଏ ଦେଖେଇଲୁ, ଦେଖା ତତେ।
ଓହୋ, ମାରିଦେଲା। ଓ ମୁଁ ଯାଏ। ଓହୋ, I,
ଆବେ ହେଇ, ଇଏ ପଛରେ ଟିକେ ରହିଯାଇଛି ବେ, ଦେଲୁ ଉପାଡ଼ି ଦିଏ ତାକୁ। ରହ ବେ।
I, I, ମୁଁ ଯାଏ ଏଠୁ।
ବେ ହେଇ, ଇଏ ବୁଢ଼ା ମୁହାଁ କହୁଥିଲା ଆର ବର୍ଷ କଣ ଡୁସା ଖାଇବ।
I,
ଆ ଡୁସା କେମିତି ବନାଉ?
ନାଇଁ, ନାଇଁ, ଓହୋ,
ଏଇ ଏଠିକିଆ, ଏଠିକିଆ, ଏମିତି ଏମିତି ବୁଲେଇକିରି ଡୁସା କରିବି, ଖାଇବୁ ହେଲା।
ନା, ଓ
ସତ୍ୟାନାଶିଆ ପୋକରା ମୁହାଁ ମୋ ରକ୍ତ ଗରମ କରିଦେଇଛି। କହୁଛି କଣ ନା ଆଇ ରହ ବୁଢ଼ା ମୁହାଁ ବାଡ଼ି ପୋଡ଼ା। ଓ ମୋର ପୁରା
ଚାକିରି ଖାଇଲୁ, ଏବେ ମୁଣ୍ଡଟା ଖାଇବୁ ନା କଣ?
ସବୁ ପୁଣି ତୋ ଆଇ ଆଜି ଠାରୁ ତୋ ପାଇଁ ନାହିଁ।
ଓହୋ, ମୁଁ କୁଆଡ଼େ ଯିବି?
ଯା, ତୋ ପାଇଁ ତୋ ଦ୍ୱାର ବନ୍ଦ।
ଆଲୋ, କୁଆଡ଼େ ଯିବି?
ଯା, ତୁ ଯା, ଦ୍ୱାର ବନ୍ଦ, ଯା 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 ଯା।
ଓହୋ ଓହୋ, ମଲି ଆଇ, ମଲି ଆଇ, ଓ ଉଠ ଉଠ ମଲି ଆଇ, ଉଠ। ଓହୋ, ବାଡ଼ି ପକେଇଲା ବୁଢ଼ୀ। ଏ ଚଷମାଟା ଖୋଲ, ରାତି ଅନ୍ଧାରେ ଚଷମାଟା ପିନ୍ଧିକି ଶୋଇଛ। ବୁଢ଼ୀ ମାରି ମାରି ମୋ ଗାଲ ନାଲି କରିସାରିଲାଣି। ଓହୋ, ଦେଲ ଚା ଟିକେ ଦେଲ, ଆଗ ଚା ଦିଅ, ମୁଁ ବସି ପଡ଼େ ଆଗ ଏଠି।
କୋଉଠି କରିବି? 9ଟା 10ଟା ବାଜିଲାଣି, କୁଆଡ଼େ ଯିବି ରାତି ଅଧରେ?
ଆରେ ସୁକୁଟା,
ଓହୋ କିରେ ବିନ ଭାଇ, ମନ ଭାଇ, ତମେ ପୁଣି ଏଇଠି ରାତି 10ଟା ବେଳକୁ?
ଆମର ତ ଖଟି ଏଇଠି, ଆଉ ସକାଳ କଣ ସଞ୍ଜ କଣ, ଆମେ ଏଇଠି ଚା ଦୋକାନ ମଲ୍ଲି ଭାଇର ସଦାବେଳେ ଖୋଲା।
କି ଅବସ୍ଥା ଖରାପ କିରେ ବିନ ଭାଇ, ମନ ଭାଇ।
ଆଉ
ଆରେ ତୁ କୁଆଡ଼େ ଆଇଛୁ କିରେ?
ଓହୋ, କହୁନଥିଲେ ଆଇ ଚାକିରି ଖାଇ ଦେଇଛି ବୋଲି?
ହଁ।
କି ମାଡ଼ ଦେଲା ସେ ବୁଢୀ!
ହଁ, ଓ ଓ ଓ ଓ ଓ, ଆରେ ସେ ବାଡ଼େଇ ପକେଇଛି।
ଓହୋ, ଦେଖୁନ ଗାଲ ପୁରା 5 ଆଙ୍ଗୁଳି। ହଁ, ଓହୋ, ହଁ,
ବାଡ଼େଇଛି।
ବୁଢ଼ୀ ବାଡ଼େଇଛି, ତା ଚାକିରି ନେଲା, ତାକୁ ବାଡ଼େଇଲା ବି।
କି ମାଡ଼! ଓ ଓ,
ଆରେ ତୁ କ'ଣ ଚା ମଗେଇଥିଲୁ କି?
ଆଚ୍ଛା, ଦିଅ ଦିଅ, ଚଷମାଟା ଖୋଲିକି ଦିଅ, ମୁଁ ଏଇଠି ଠିଆ ହେଇଛି, ଦିଅ। ଓ ଓହୋ, ପୁଣି ରାତି ଅଧାଟାରେ ବି ଆଉ ପୋଡ଼ିଦବ ନା କ'ଣ ମଣିଷକୁ? ହଁ, ଶୁଣ ଶୁଣ ଶୁଣ, ହଁ
ଆରେ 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 ଶୁଣୁ ଶୁଣୁ ଶୁଣୁ, ତତେ ତୋ ଆଈ ଘରୁ ବାହାର କରିଦେଲା, ତୋ ଚାକିରି ନେଇଗଲା।
ହଁ ହଁ ହଁ,
ତା କଥା, ବୁଢ଼ୀ କଥା ବୁଝିବା। ଦେଲୁ ଟଙ୍କା 100 ଦେଲୁ, ଟଙ୍କା 100
ବୁଝିବା।
କଣ କରିବ କି
ଦେଲୁ।
100 ଟଙ୍କା ନବୁ ପୁଣି?
ମନ ଭାଇ?
ହଁ, ଟଙ୍କା 100 ଦେଲୁ, ଟଙ୍କା 100 ଦେଲୁ।
ଓହୋ, ଏ ବ୍ୟାଗରେ କେତେ ଟଙ୍କା ଅଛି? ହଁ ନେ, ରଖିତା, କେତେ ଟଙ୍କା ଅଛି ନେ, ରଖିତା ନେ। ହଁ ଶୁଣୁ, ବୁଢ଼ୀ କଥା ଟିକେ ବୁଝିବା।
ହଁ, ତୁ ବୁଢ଼ୀ କଥା କାଲି ବୁଝିବା। ଏ ଶୁଣ, ସେ ବୁଢ଼ୀକୁ ଗୋଟେ ନାମ ଦବା।
ହଁ,
ସେ କ'ଣ ଚୋଟକାଟର ଚାକିରି ନେଇଗଲା ଏଇଠୁ ଥାଇକିରି ତାକୁ। ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆରେ ମୁଁ କଣ ତମକୁ ଧରିଛି ନା କଣ? ଆରେ ତମେ ମତେ ଘୋଷାଡୁଛ, ଆରେ ମତେ କାହିଁ ଘୋଷାଡୁଛ? ଆରେ ମୁଁ କଣ ଧରିଛି ନା କଣ?
ଇଏ କ'ଣ ଚାଲିଛି?
ଆରେ ରହ, ତୋ କଥା ଶୁଣୁ, ତୁ ବୁଝୁ, ତୁ ବୁଝୁ।
ହଁ
ହେଲା, ଆମେ ପଞ୍ଚ ବସେଇବା, ତାଙ୍କୁ ନିଶାପ କରେଇବା।
ହଁ,
ମନ ଭାଇ,
ଠିକ କଥା।
ହଁ,
ତମେ କଣ ଘର କଥା ନେଇ ପଞ୍ଚରେ ପକେଇଲେଣି?
ଆରେ ଜାଣିଛୁ, ଯଦି କଥା ନ ମାନିବ ବୁଢୀ, ଗାଁ ଜଳେଇ ଦବା।
ତମେ ଗାଁରେ ନିଆଁ ଲଗେଇଦବ ଏ ଘର କଥାକୁ ନେଇକି?
ହଁ, ଆରେ ଛାଡ଼, ଛାଡ଼ ମତେ, ଆରେ
ଆରେ ମୁଁ କଣ ତମକୁ ଧରିଛି ନା କଣ?
ହେ, ତମେ ଇଏ
ଏ ମତେ ଟାଣିଲଣି।
ଛାଡ଼, ଛାଡ଼ ମତେ।
ଯାତ୍ରା ବେଶୀ କରୁଛ। ତମେ ବୁଢୀ କଥା ବୁଝିବ ନା ଇଏ ବାଡ଼ିଆ ପିଟା ନିଜ ଭିତରେ ହଉଛ?
ଏ ମୋ ଲାଗି 50 ମାଗିଥା,
ଓହୋ, କଣ କରିବା କହିଲ?
ହଁ, ଆରେ ଟଙ୍କା 50 ଦେଲୁ।
ମୋ ଲାଗି 50 ମାଗିଥା।
ଏ ରୋହ, ଚାକିରି ବାକିରି ନାହିଁ, ସିଏ 100 ସିଏ 50, ନେ ଏଇଟା ରଖିଥା, ମୁଁ ପକେଟରେ ରଖିଦଉଛି ତୋର ହେଲା। ଶୁଣ ଭାଇ, ଆମେ ହଁ ହଁ
ହଁ, ଆରେ ଶୁଣୁ, ତୁ ଜମା ବ୍ୟସ୍ତ ହଉନି, ବୁଢୀକୁ ନାମ ଦେବା, ଠିକ ଅଛି?
ଆମେ ଦବା ଯେ, ଶୁଣିଲୁ ଚାଲେ।
ହଁ ହଁ,
ଏ ସିଏ ଆମ ଗାଁର ଆଇଟା, ତମେ ଗୋଟେ ଏମିତି କହିବ ନା? ମତେ ଛୁଆ ବେଳୁ ଖୋଇ ଆସିଛି।
ଏ ଛାଡ଼, ତୁ ଚୁପ୍ ରହ, ପାଟି କରନା।
ବୁଢୀ କି ନାମ ଦିଆଯିବ, ତା ଚାକିରି ନେଇଛି।
ହଁ,
ଏ ଆଇ ବୁଢୀ ତା ଚାକିରି ନେଇଯାଇଛି, ବୁଝିଲ?
ଏ ଶୁଣିଲ ଭାଇ, ହଁ
ତାକୁ ମୁଁ ନ୍ୟାୟ ଦେବି।
ହଁ, ଦବା ଯେ, ଘର କଥା ପଞ୍ଚକୁ ନବା।
ଚାଲ ପଞ୍ଚ ଡାକିଆ, କିଛି ଅସୁବିଧା ନାହିଁ, ଚାଲ
ଏ
ଓହୋ, ହଉ ଠିକ ଅଛି, ଚାଲ।
ଚାଲ।
ମୌକା ଅଛି ଅବିକା, ଇଏ 50 ଦେଇଛି, ମୁଁ ଆଇଠୁ ଆଉ ଟଙ୍କା 200 ଝଡେଇ ଦେବି। ଆଇଲୋ ଆଇ, କୁଆଡେ ଗଲୁ ଆଇ? ଆଇ ରାତି ଅଧରେ ଆଇଛି, ରାତି ଅଧରେ ଆଇଛି ପା।
ଆଉ କଣ ପାଇଁ ଆଇଛୁ କହୁନୁ?
ସେ ସୁକୁଟା ନା ମନ ଭାଇ ସହିତ ମିଶିକି ପଞ୍ଚ ଡାକିଛି।
ହଁ ହଁ, ପଛ ଡାକିଛି।
ହଁ ପରା, କହିଛି ଆଇକୁ ଘରୁ ବାହାର କରିଦେବି।
ହେ, ସେ ବୁଢ଼ା ମୁହାଁ ପୁଣି ମୋ ସାଙ୍ଗେ ନାଗୁଛି ନା?
ହଁ ପରା,
ସେ ଯୋଉ ବିଚାର କରିବାକୁ ସେ ଯୋଉ କଣ ମୁଣ୍ଡ ଗରମ ହେଇଯାଉଛି ପ୍ରଧାନ ବାବୁ ତ,
ଏଇ ଆମର ହଁ ପଞ୍ଚୁ ପ୍ରଧାନ ପା।
ତାଙ୍କର ମୋର ଭାରି ବଢିଆ ସମ୍ପର୍କ, ବୁଝିଲୁ?
ଏଇ ଆଇ, ଟଙ୍କା 200 ଦିଅ ମ, ସେ ପାନ ଫାନ ଟିକେ ଖାଆନ୍ତି, ମୁଁ ଆଣିଥିବି କାଲି।
ଓଲୋ, ଆ ପାନକୁ ବି ତୋର $200 ନା? ହଉ ନେ ଯା,
ହଁ ହଁ, ଚା ବି ଆଣିଥିବି।
ମିଠା ପାନ ଟିକେ ଆଣିବୁ ହେଲା।
ହଁ ହଁ, ଆଣିବି ଆଣିବି।
ବୁଢ଼ୀ ଲୋକ, ବୁଢ଼ୀ ଲୋକ, ମୁଣ୍ଡ ଫୁଣ୍ଡ ବୁଲେଇ ପକେଇବ। ହଉ ମୁଁ ଯାଉଛି, ଆ ଆସେ ଆ।
ହଁ ହଁ,
ଓହୋ ଓହୋ,
ଓହୋ, ଯାହା ହଉ ଯୋଗାଡ଼ ହେଇଗଲା ଆଉ।
ମନ ମନ
ହ୍ୟାଲୋ ହ୍ୟାଲୋ
ଓହୋ
ସରି।
ହ୍ୟାଲୋ। ଆଚ୍ଛା, ଦେଖି
ଓହୋ,
ବସ, ରୁହ, ବସ ତମେ।
ଓ ବାବାରେ, ନାତିଆ ଚେୟାରଟା ଲଗେଇଲୁ।
ଠିକ।
ଲଗା।
ଅଜା ନମସ୍କାର।
ଆଚ୍ଛା, ବସ।
ନମସ୍କାର ନମସ୍କାର ନମସ୍କାର। ବରେ ନାତିଆ, ବ, ଆ ଆ ବ। ଆଜ୍ଞା ନମସ୍କାର, ମୁଁ ଏ ଗାଁର ସରପଞ୍ଚ ପଞ୍ଚୁ ପ୍ରଧାନ,
ତମେ ସାଇଡ଼ରେ ବସ,
ଆଉ ଏଇଟା ମୋର ରସିକିଆ ନାତି।
ସାଇଡ଼ରେ ବସିବା।
ନମସ୍କାର।
ଇଏ ଟୋକା କ'ଣ କରୁଛି, ଏ କମ୍ପ୍ୟୁଟରରେ କ'ଣ କ'ଣ ସବୁ କରିଯାଉଛି। ଏତେ ବଢ଼ିଆ କାମ କରୁଛି ଯେ ତା କମ୍ପାନୀ ବାଲା କ'ଣ ତାକୁ ଖାଲି ବାହାରକୁ ପଠାଉଛନ୍ତି।
ଆଚ୍ଛା, ଆମେରିକା ବୋଲି କହୁନା, ଆମେରିକା।
ଆମେରିକା। ଆଚ୍ଛା, ଆରେ ନାତିଆ, ଗୋଟେ କଥା କହିଲୁ।
ଏ ଗୋଟେ ମିନିଟ୍, ଗୋଟେ minute.
ବ୍ୟସ୍ତ ବ୍ୟସ୍ତ ନାହିଁ।
Hello, unmute. Yes, yeah, okay, yeah, mute. ହଁ, ଆଚ୍ଛା।
ଆରେ ନାତିଆ, ଏଇ ଯୋଉ ପିଲା ପିଲା ହେଲା ବେଳେ ସେଗୁଡ଼ା ଯୋଉ କ'ଣ କମ୍ପ୍ୟୁଟର ଦେଖି ହୁଏ?
ଇଏ କ'ଣ ଅଜା, ଯୁଗ ଯାଇ କୁଆଡ଼େ କ'ଣ ପହଞ୍ଚିଲାଣି, ଆଉ ତମେ କମ୍ପ୍ୟୁଟରଟା ଦେଖିଦେଲ, ଖାଲି ଏମିତି ଆଇଁଷିଣିଆ କଥା ଗୁଡ଼ା କହୁଛ।
ନାଇଁ ରେ, ମୁଁ କ'ଣ ବୁଝୁଛି, ବୟସ ହେଇଗଲାଣି 80 ପରେ ଏଗୁଡ଼ା ତମେ ଆଜିକାଲିକା ଟୋକା କ'ଣ କରୁଛ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ଏଗୁଡ଼ା ଆମେ କ'ଣ ବୁଝିପାରୁଛୁ ବାବା? କାହିଁ ରାଗୁଛୁ କହିଲୁ? ଟିକେ ପାଣିଟା ଦେଇ।
ବୁଝିଲ, ଆଉ ଯୁଗ କୁଆଡ଼େ ଯାଇ ପହଞ୍ଚିଲାଣି।
ଏ ତୁମେ କ'ଣ ଇଲନ ମଉସା ସହିତ କାମ କରୁଛ?
ଓହୋ,
ଇଲନ ମଉସା, ଇଲନ ମସ୍କ, ଗାଁର ଉନ୍ନତି ନାହିଁ ଅଜା।
ହଁ, ଓହୋ, ଆମେ ତ ଜାଣିଛୁ ଇଲନ ମଉସା।
ଆରେ ଆରେ ନାତିଆ, ସେଇଟା କିଏ ରେ?
ଆରେ ରହ ଏ ପଧାନେ, ଆରେ ତମେ କେସଟା ଶୁଣିବ ନା ନାଇଁ?
ହଁ, ଆରେ ରହରେ, ଆରେ ମଲିଆ,
ଆରେ ଟିକେ ଗୋଟେ ମିନିଟ୍ ପଧାନେ। ଆରେ ପୁଅ, ଏଇ ଯୋଉ କମ୍ପ୍ୟୁଟରରେ ସବୁ ଜାଣି ହବ?
ସବୁ କମ୍ପ୍ୟୁଟର ସବୁ କରିଦବ।
ଆରେ ଟିକେ ପଚାରିଲୁ, ଏ ଭାଉଜର ଜାଣି ହବ କି କଣ?
ଏ କହିଦବ କହିଦବ, ପୁଅ ହବ ନା ଝିଅ, କହିଦବ କହିଦବ।
ହଁ ହଁ।
ଏ କହୁନ ଟିକେ, କହୁନ କହୁନ।
ହେ ଅଜା, ବସ। ଦେଖୁଛ, କମ୍ପ୍ୟୁଟର ଦେଖିଲେ କି ନାହିଁ ପୁଅ ହବ ଝିଅ ହବ, ଇଏ କ'ଣ ଗାଁ କୁଆଡ଼େ କ'ଣ ଗଲାଣି ଦୁନିଆ।
ଏ ତମେ ଏଟା ରଖିଲ, ମୋ କେସ୍ ଚାଲିଛି ନା, ୟା କମ୍ପ୍ୟୁଟର କାର ଛୁଆ ହେଲାଣି।
ଦିଟା ବାଳୁଙ୍ଗା ଗୁଡ଼ା କୋଉଠୁ ଆସିଛନ୍ତି? କେତେ ଥର ନାତିଆଟା ବୁଝେଇବ ମୋର? ବସ ଚୁପଚାପ। ଏ ମନୁଆ ମିନୁଆ, କ'ଣ କିରେ, ଆଜି କିଛି ଖବର ଫବର ନାହିଁ କି?
ଆରେ ଆରେ ପଧାନେ ଦେଖ, ଏଇ ପିଲାଟା ସୁକୁଟା ବିନୁ ପୁଅ, ତାର ଚାକିରି ତା ଆଈ ଏଇଠୁ ଥାଇକି ନେଇଗଲା।
ହଁ ହଁ,
ସେ ସୁରଟରେ କାମ କରୁଥିଲା, ପଇସା ଆଣୁଥିଲା, ମଜା କରୁଥିଲୁ ଆମେ। ଆମ ପଇସା ଗଲା, ତା ଚାକିରି ଗଲା, ବୁଢ଼ୀ ସବୁ ଖାଇଲା। ବୁଢ଼ୀକୁ ଡାକି ତାକୁ ଗାଁରୁ ବାହାର କଲ।
ଏଇଟା କହୁନ ଗାଲରେ ଯୋଉ
ଦାଦି, ଆଇଟା ଭଲ, ଏଇମାନେ ଖରାପ, ଏମାନେ ତାକୁ ଘରୁ ବାହାର କରିବେ
ହଁ
ତୁ ପାଟି
ଲାଗିଛନ୍ତି।
ନାଇଁ,
କରନା ବେ, ବଲ ବଲ ହଉଛି
ଆରେ ଆରେ ଆରେ,
ନାଇଁ ନାଇଁ, ମୁଁ
ଆଗରେ ବସି।
ର ର ର,
ଡାକେ ଦାଦିକୁ, ଡାକେ ଦାଦି। ଆଇ ଆଇଲୋ, କୁଆଡ଼େ ଗଲୁ?
ଆରେ ମଲିଆ, କପଟା ନେ।
ଆରେ ରହ ରହ, ଏଇ ବୁଢ଼ୀ ତ ଚାକିରି ନେଇଛି। ପଧାନେ, ଆରେ ଏ ପଧାନେ,
ଆପଣ ଆସିଗଲି।
ଆସ ଆସ ଆସ। ଏଇ ବିନୁଆ, ଏଇ ପକା ଚେୟାରଟା ପକା ରେ।
ଆଇଲି ଦାଦି, ଆଇଲି ଆଇଲି।
କୋଉଠି ବସିବି? କୋଉଠି? ଏଇଠି, ଏଇଠି କି? ଓ ଏଇଠି, ଏଇଠି। ହଉ ହଉ, ଟିକେ ଟିକେ। ଇଏ ଜାଗାଟା ତ ପୁରା ଚନ୍ଦନ ଚନ୍ଦନ ଭଳିଆ ବାସୁଛି। ଆ ବାପାରେ,
ଆରେ ପଧାନେ, ଏ ପଧାନେ, ତମେ ଆମ କଥା, ଆରେ ପଧାନେ, ଆମ କଥା ଶୁଣୁଛ ନା ନାଇଁ?
ଏ ଦାଦି,
ଓ ହୋରେ, ଆରେ ପଧାନେ,
ଏ କଣ
ହଁ,
ଆରେ ଆମ କଥା ବିଚାର କର, ସୁକୁଟା କଥା।
ଏଇ କଣ ହେଲା କିରେ ସୁକୁଟା?
ଆରେ କହିଲୁ, କହ କଣ ହେଇଛି ତୋର? ସେ ବୁଢୀ କଣ କରିଛି?
ଦାଦି, ଏଇଟା ତମେ ନାନା ହଉଛ ନା ମୋ କାମ ମୋ କଣ
ଏ ଅଜା, ଭାଇ ଅଜା, ଟିକେ କଣ୍ଟ୍ରୋଲ। ସେଠି ନ୍ୟୁଜ୍ ଚାଲିଛି, ଲୋକ ବସୁଛନ୍ତି, ପଞ୍ଚାୟତ, ଇଏ କ'ଣ
ଆରେ କଥାଟା ପଚାରିବିନି ଆମ ଗାଁ ଲୋକଟା?
ଆରେ ପଧାନେ,
ଏ
ଆରେ ପଧାନେ, ଆରେ ଟିକେ
ଅଜା?
କଣ ହେଲା, କଣ ହେଲା?
ଦେଖ ଦେଖ, ଏ ପିଲାଟା କଥା ଟିକେ ବୁଝ।
ହଁ,
ସେ କଣ ସୁକୁଟାକୁ ତା ଆଈ ଏଇଠୁ ଥାଇ ଚାକିରି ନେଇଗଲା। ତମେ ତାକୁ ଏଇ ଏଇ I ଏଇ I ଏଇ I
ଏଇ I ଏଇ I ଏଇ I ଏଇ I ଏଇ I, ବାଡ଼େଇ ଦେବି, ବାଡ଼େଇ ଦେବି ଏଇଖିଣି,
ଭାଇ, ଭାଇ, I I, bus bus bus.
ଦେଖ ଦେଖ ଦେଖ
ଭାଇ,
ଦେଖୁଛ ଦେଖୁଛ କଥା ନାଇଁ, ଏ ବୁଢୀ ଚଣ୍ଡି ମାଇକିନା କିନ୍ତୁ ହଉଛି,
ବାଡ଼େଇ ଦେବି ଆଇ ନାଁରେ କହିଲେ।
ଏଇ
ଦେବି ତତେ, ଗରମ କରିଦଉଛି ରକ୍ତ।
ମାରିକି ଗାଲ ପୁରା ନାଲି କରିଦେଇଛି କମଳା ଭଳିଆ।
ଆବେ ସେ ପିଙ୍କ ହେଇଗଲାଣି, ଏବେ ଆହୁରି ଥାପୁଡ଼ା ଦେଇ ନାଲି କରୁଛି।
ରହ।
ଓହୋ ଓହୋ ଓହୋ, ଅଜା, ଏପଟେ ପଞ୍ଚାୟତ ବସିଛି, କୁଆଡ଼େ ତମେ ଚା ପାଇଁ?
ହଁ ହଁ ହଁ, ନା, ଆଚ୍ଛା ଆଚ୍ଛା, ହଉ ହଉ, କଣ ହେଲା କହ କହ, କଣ କିରେ ସୁକୁଟା, କଣ ହେଇଛି କହ।
ଏ କହିଲୁ, କହ କହ, ଏ ପଧାନେ ସିଆଡ଼େ କହିବେ। ହଁ ହଁ,
କଣ ହେଲା ଜାଣିଛ? ମୋ ମ୍ୟାନେଜର ଆଇଲା କାଲି। ଏ ପୁଣି
ଓହୋ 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 ଓହୋ, ଭାଇ,
ଏ ଦାଦି ଶୁଣୁନ କାହିଁକି?
ଏଇ ବୁଢୀ ଏଇ ବୟସରେ ଏଇ
ସୁକୁଟା ଭାଇ, I I, bus.
ପୁଣି କଣ?
ସୁକୁଟା ଭାଇ, ଏମିତି ଗଣ୍ଡଗୋଳିଆ କଲେ କୌଣସି ଜିନିଷ କେବେ କ'ଣ ସମାଧାନ ହେଇଛି?
ଖାଲି ମାରିବ। ହଁ
କଥାଟା ଟିକେ ଶାନ୍ତି ମନରେ ବସିବା, ବୁଝିବା, ଶୁଣିବା, ତାହେଲେ ହବ ନା ନାଇଁ? ଅଜା, ପଞ୍ଚାୟତଟା ବସିଛି, ସେପଟେ ଧ୍ୟାନ କମ ଦିଅ, ଏପଟେ କଥାଟା ଶୁଣ।
ତୁ ରାଗେ ନା, ରାଗେ ନା, ବସିଲୁ ବସିଲୁ।
ଶୁଣ, ବସ ଅଜା, ଶୁଣ, ବୁଝିଲ? ବିନୁ ଭାଇ, ମନୁ ଭାଇ, ଓ ସୁକୁଟା ଭାଇ,
ହଁ
ଏଇ ସୁକୁଟା,
କଥାଟା ଟିକେ ଖୋଲା ଖୋଲି କରି କଥାବାର୍ତ୍ତା ହଉ ନା କ'ଣ?
ଆରେ ସୁକୁଟା କହ।
କହୁଛି କହୁଛି, ଶୁଣ ଶୁଣ।
ହଁ, ସବୁ କ୍ଲିୟର କହ।
ଯାଇଥିଲି କାଲି କମ୍ପାନୀକୁ, ହେଲା କି? କମ୍ପାନୀରେ ଗଲା ବେଳକୁ ମୋ ମ୍ୟାନେଜର ଥିଲା। ମ୍ୟାନେଜର ଆସିକି କହିଲା, ଓହୋ, ଏଇ ବୁଢା ବୁଢୀ ଅଲଗା କଲ।
ଓହୋ ଅଜା, ଭାଇ, ତମେ କଥାଟା କହିଲ, କ'ଣ ହେଇଛି ଟିକେ କହିଲ।
ବସ୍।
ଶୁଣ, ଯାଇଥିଲି, ମ୍ୟାନେଜର ଆସିକି ମତେ କହିଲା ତୋ ଚାକିରି କାଲି ତ ଗଲା, ଆସିବା ଦରକାର ନାହିଁ।
ଆଈ ଅଛି ତୋର, ଆଈ ଅଛି ତୋର କାମ ନାହିଁ।
ଏଇ ଆଇ, ଏଇ ଆଇ, ଏଇ ଆଇ ଯିବ କଣ ବ୍ଲାଉଜ କାଟି?
ଓହୋ ଓହୋ, ଆରେ ଭାଇ, ଆରେ ଭାଇ, ଆରେ ଟିକେ ଶାନ୍ତ ରୁହ, ଟିକେ ଶାନ୍ତ ରୁହ। ଆ କଥାଟା କଣ ଟିକେ ଖୋଲି କରିକି ବୁଝିବା ନା କଣ ଅଜା?
ହଁ, କହ କହ।
ଆଚ୍ଛା ଭାଇ, ଟିକେ କହିଲ, ତମର ଯୋଉ ମ୍ୟାନେଜର ଆସିକି କହିଲା, ଆଉ ଖାଲି ତମର ଚାକିରିଟା ଗଲା ନା ଆଉ କାହାର କାହାର ଚାକିରି ଯାଇଛି?
ନାଇଁ ନାଇଁ, ଆମ ଗାଁରୁ ଆଉ ଚାରି ପାଞ୍ଚ ଜଣ ବି ଥିଲେ, ଆଉ ଅଲଗା ଗାଁରୁ ବି ଥିଲେ। ଏଇ ଶାନ୍ତି, ସନ୍ଦୀପ, ସେମାନେ ସବୁ ଥିଲେ, ସବୁ ଶୁଭେନ୍ଦ୍ର ଫୁଭେନ୍ଦ୍ର ସବୁ ଥିଲେ। ସମସ୍ତଙ୍କ ଚାକିରି ଯାଇଛି ଏଇ ଗୋଟେ ଆଈ ଯୋଗୁ। ସେ ମତେ କହିଲା ଆଈ ଆସିଲା ଚାକିରି ଗଲା।
ଓହୋ, ଆଚ୍ଛା, ବୁଝିବା ବୁଝିବା। ଆଚ୍ଛା ଭାଇ, ସୁକୁଟା ଭାଇ, ଯୋଉ ମ୍ୟାନେଜର ଆସିଲା ତମର, ଆସିକି କଣ କହିଲା ଟିକେ ଖୋଲିକି କହିଲ, ମନେ ପକାଅ ଟିକେ।
ଆରେ କହିଲୁ, ଆରେ ସେ ଶୁଭେନ୍ଦ୍ର ଚିନ୍ତା କରୁଛି।
ଛି ଛି, ତା କଥା କୁହନି। ଏଇ ସନ୍ଦୀପ ତ ମାପାମାପି କରେ, ଆଉ ମୁଁ କଟାକଟି କରେ, ଆଉ ସେ ଦୁର୍ଗାଜୀ ଭାଇ ସିଲେଇ ଫିଲେଇ କରନ୍ତି, ହେଲା।
ଏ କଣ ସିଲେଇ କରନ୍ତି?
ଶୁଭେନ୍ଦ୍ର କଥା ପଚାରିନି ତମେ, ସେ କଥା ଛାଡ଼। ଆମେ ସବୁ ଯାଇଥିଲୁ ରୁମ୍ ଭିତରକୁ, ଡାକିଲା, କହିଲା ତମେ ଆଉ ଆସିବା ଦରକାର ନାହିଁ କାଲିଠୁ, ତମ କାମ ସରିଲା। ଆଉ କହିଲା ସବୁ ଯାହା କାମ କରୁଛ ମନକୁ ମନ ହେଇଯିବ, ଆଈ ସବୁ କରିଦବ।
ଆଇ?
ହଁ।
ଆଉ ମାନେ ଏମିତି ଆଇ କରିଦବ କହିଲା?
ହଁ, ଏଇ ବୁଢୀ ଯୋଗୁ।
ଏଇ ଆଇ, ଏଇ ଆଇ, ଏଇ ଆଇ, ଏଇ ଆଇ.
ଆରେ ଭାଇ, ଆରେ ଭାଇ, ଭାଇ, ବସିଯା, ବସ। ଆବେ କଥାଟା ବୁଝିବା ନା କଣ? ଆଚ୍ଛା ଆଚ୍ଛା, ଗୋଟେ କଥା କୁହ।
ତମେ ବାବୁ ଠିକ ବୁଝୁଛ, କହିଲ। ହଁ।
ଆଚ୍ଛା, ଗୋଟେ କଥା କୁହ। ଆଉ ତମେ କଟାକଟି କର, ଆଉ ମପାମପି କର। ମ୍ୟାନେଜର କହିଲା ଆଇ ସବୁ କହିଦବ।
ହଁ।
ଆଚ୍ଛା, ସିଏ ଭାଇ
କହିଲା ମନକୁ ହେଇଯିବ ସବୁ।
ସବୁ ମନକୁ ହେଇଯିବ।
ଏଇ ଗୁଣି ଗାରେଡ଼ି କରି ବୁଢୀ କରିଛି ଆଉ।
ଆଚ୍ଛା ଭାଇ, ସିଏ ଏଆଇ କହିଲା କି?
ହଁ, ଏଆଇ କହିଲା, ଏଆଇ।
ଏଇ ଆଇ, ଏଇ ଆଇ, ଏଇ ଆଇ.
ଓହୋ ଓହୋ, ଆରେ ଭାଇ, ଆଉ କଥାଟା ବୁଝିଲ ଅଜା?
ହଁ, କହ, କହ।
ଆଉ ମୁଣ୍ଡକୁ ଟିକେ ଟିକେ କିନା ପଶୁଛି।
କଣ କହିଲୁ ଟିକେ ବୁଝେଇଲୁ।
ସୁକୁଟା ଭାଇ, ଆଉ ତମ ମ୍ୟାନେଜର ଆସିଲା, ଆଉ କହିଲା କାମ ସବୁ ମନ ମନକୁ ହେଇଯିବ। ଆଉ କାଲିଠୁ ତମ କାମ ସବୁ ଏଆଇ କରିଦବ ବୋଲି କହିଲା।
ଏଆଇ?
ଓହୋ, ଗଣ୍ଡ ମୂର୍ଖ ଭାଇ।
ଏ କଣ ଏଆଇ ଯିବ ବ୍ଲାଉଜ କାଟି?
ନା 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 ନା, ବୁଝିଲ ଅଜା?
କହୁନୁ ରେ।
ଇଏ ଭାଇ, ଇଏ ତମ ଚାକିରି ଏଆଇ ନେଇନାହାନ୍ତି, ଆଉ ତମ ଚାକିରି ନେଇଛି ଏଆଇ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଏ ସେଇଟା କଣ?
ଆରେ କଣ ଟିକେ ଭଲ କି ବୁଝା ଟିକେ।
ଅଜା, ଆଉ ବୁଝିଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ? ଗାଁ ଲୋକ ତ ଇଂଲିଶ ବୁଝିପାରିବେ, ମୁଁ ଓଡ଼ିଆରେ ଟିକେ କହେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ହଉଛି କୃତ୍ରିମ ବୁଦ୍ଧିମତ୍ତା।
ସେଟା ପୁଣି ମୋରି ଭଳିଆ।
ଓ।
ସେଇଟା କଣ?
କୃତ୍ରିମ ବୁଦ୍ଧିମତ୍ତା ମାନେ, ଆଚ୍ଛା ଶୁଣ, ଆଉ ମଣିଷର ଯେମିତି ବୁଦ୍ଧି ଅଛି, ଆମେ ଆଉ ସୁକୁଟା ଭାଇ କାମ କଟାକଟି କରୁଛନ୍ତି, ସେ ଦୁର୍ଗାଶିଷ ଭାଇ କ'ଣ କ'ଣ କରୁଛନ୍ତି, ଆଉ ମଣିଷର ବୁଦ୍ଧିଟାକୁ ନେଇ ଆଉ ଧୀରେ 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 କମ୍ପ୍ୟୁଟରକୁ ଶିଖେଇ ସବୁ ଜ୍ଞାନ କମ୍ପ୍ୟୁଟର ଭିତରେ ରଖିଦବ। ତାହେଲେ ଯୋଉ କଟାକଟି, ସିଲାସିଲି, ମପାମପି କାଲି ସବୁ କମ୍ପ୍ୟୁଟର କରିବ। ଆଉ ସେଇଟା ହଉଛି ଏଆଇ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ତାହେଲେ
ଆଉ ତମେ ଖାଲି ମିଛଟାରେ I I ଖାଲି ହଉଛ ଆଉ।
I A ବୁଢୀ କରିନି? ଆରେ ବୁଢୀଟା।
ଏ ମୁଁ କହିଥିଲି ବା ଆଇଟା ବଢିଆ ଲୋକ, ତୁ ଖାଲି ଝଗଡ଼ା କଲୁ ଆଉ।
ବୁଝିଲ ଅଜା?
ଆରେ ସୁକୁଟା, ତତେ କହିଥିଲି ସେ ଲୋକଟାକୁ ମୁଁ ଚିହ୍ନିଛି କେତେ ବର୍ଷ ଧରି। ହଁ?
ତମେ ଖାଲି
ଗୋଡ ଧରିକି କ୍ଷମା ମାଗ।
ଗୋଟେ କାମ, ଯା।
ଆଲା, ବାଳୁଙ୍ଗା ଟୋକାଟା।
ମାଗିଦେ, ମାଗିଦେ। ତୋ ଆଇ.
ଆଇଲୋ, ମୋର ଭୁଲ ହେଇଗଲା ଆଇ।
ଯା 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 ଯା, ତୋ ଆଇ, ତୋ ଆଇ, ତୋ ଆଇ, ତୋ ଆଇ, ତୋ ଆଇ, ତୋ ଆଇ।
ଏଇ ଗିଲାସ।
ହଁ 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 ହଁ। ତୋ ଆଇ.
ଘରକୁ ଯିବି?
ହଁ ହଁ, ଯା।
ଟୋକାଟା ବୋକାଟା, ତା ନାଁ ବି ସୁକୁଟା ହେଲା। ଆସେ ଆଜି ଟିକେ ଦେଶୀ କଣ ସେଇଟା ଯୋଉ ବଙ୍ଗାଳୀ ଦୋକାନ, ଟିକେ ମାଉଁସ ଆଣିବା, ମାଉଁସ ଝୋଳ କରିବା, ହେଲା।
ଆଇ।
ସବୁ ଆସିବ, ଭାତ ସାଲାଡ କରିବା। ଇଏ
ବୁଝିଲ?
ଆଇଲୋ, ଘରକୁ ଯିବି?
ହଁ ଲୋ।
ଆଉ ଗୋଟେ ଫଟୋ ଉଠେଇବା ଲୋ।
ତତେ ବନ୍ଧେଇକି ନେବି, ତୋ ପାଇଁ ଗୋଟେ ଆଉ ଗୋଟେ ଜୁସି ଖୋଜିବି କି?
ବୁଝିଲ ଅଜା, ବୁଝିଲ ଟି?
ହଁ ବା।
ଆଉ ଗାଁରେ ଟିକେ କମ୍ପ୍ୟୁଟର ସେଣ୍ଟର କରି ପାଠ ସାଠ ଟିକେ ପଢିଲେ ଏଆଇଟା ଜମାରୁ ଖରାପ ନୁହଁ ଭାଇ, ବୁଝିଲ? ଆଉ ଏଆଇଟା ଆସିଛି ଆମ ଚାକିରି, ଆମ ସୁବିଧା ସୁଯୋଗ ସବୁ କରିବା ପାଇଁ ନା। ଆଉ ମଣିଷ ଦେହ ଭଲ ହେଇଯିବ, କମ୍ପ୍ୟୁଟରରେ କେତେ କଣ କାମ ହେଇଯିବ। ଖାଲି ଟିକେ କମ୍ପ୍ୟୁଟର ପାଠ ସାଠ ପଢିଲେ ଆଉ କୁଆଡେ କଣ ଯିବ ଯୁଗ ଆଉ, ବୁଝିଲ ଅଜା?
ନାତିଆ, ଗୋଟା କଥା କହିଲୁ ସାର୍, ଯଦି ଏ ଆଈ ଆସି ଚାକିରି ନେଇଯାଉଛି ତାର, ଆରେ ମୋର ଏ ବୟସରେ ମୋ ଚାକିରିଟା ନେଇଯିବନି ତ ଆଉ କିଛି?
ଏ ଏଆଇ ଆସିକି ଏମିତି ଯଦି ଏ ଅଜା ଆସିଲା?